ପ୍ରିୟମାନେ, ଆମମାନେ ଯେଉଁମାନେ ଆତ୍ମିକ ଲୋକମାନେ, ଆମ ଜୀବନରେ ସେହି ବହୁମୂଲ୍ୟ ବିଷୟଗୁଡ଼ିକୁ ଆମେ ଶିଖୁଛୁ ଯାହା ଆମ ଭିତରେ ଥିବା କଥା। ପ୍ରଥମ ବିଷୟ, ଧାର୍ମିକ ପ୍ରେମ କରେ, ସେ ଫସଲ ଉପଜାଏ। ତୃତୀୟରେ, ସେ ଫଳବନ୍ତ ହୁଏ। ଯାକୁବଙ୍କର ଅନେକ ପୁତ୍ରମାନେ ଥିଲେ। ତାଙ୍କର ଅନେକ ପୁତ୍ରମାନଙ୍କ ମଧ୍ୟରୁ କେବଳ ଜଣେ ମାତ୍ର ପୁତ୍ର ଫଳବନ୍ତ ହେଲେ। ସେହି ପୁତ୍ର ବିଷୟରେ ଯାକୁବ ଏ ପ୍ରକାର ଭାବେ ଭବିଷ୍ୟତବାଣୀ କଲେ। ତାହା କ'ଣ ଜାଣନ୍ତି କି? ଯୋସେଫ ବର୍ଦ୍ଧିଷ୍ଣୁ ଦ୍ରାକ୍ଷାଲତା, ତାହା ଫଳରେ ପରିପୂର୍ଣ୍ଣ। ଫଳବନ୍ତ ଦ୍ରାକ୍ଷାଲତାର ଏକ ଶାଖା ଅଟେ। ପ୍ରିୟମାନେ, ପ୍ରିୟ ଭାଇ ଓ ଭଉଣୀମାନେ, ଆପଣଙ୍କୁ ଫଳିବାର ଅଛି ଯଦି ପରିଶ୍ରମ କରିବାର ଅଛି। ଆପଣଙ୍କ ପରିଶ୍ରମକୁ ଆପଣଙ୍କ ଚାରିପଟର ଲୋକ ଦେଖିବେ। ଆଦି ପୁସ୍ତକ 39 ପର୍ବର 2 ପଦ। ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ, ଏଣୁ ସେ ସମୃଦ୍ଧ ହେଲେ, ଆଉ ସେ ଆପଣା ମିଶରୀୟ କର୍ତ୍ତାର ଗୃହରେ ବାସ କଲେ। ଏଥିରେ ସଦାପ୍ରଭୁ ଯେ ତାଙ୍କର ସହବର୍ତ୍ତୀ ଅଛନ୍ତି, ଆଉ ଯାହା ଯାହା ସେ କହୁଥିଲା। ଏମିତି କ'ଣ ଆପଣଙ୍କ ବାଇବେଲ ଅଛି? ତାହେଲେ କ'ଣ ଅଛି କୁହନ୍ତୁ? ଓ ସେ ଯେଉଁ ଯେଉଁ କାର୍ଯ୍ୟ କଲେ। ଜୋସେଫ କେମିତିକା ଲୋକ ଥିଲା ଜାଣନ୍ତି? ସେ ପରିଶ୍ରମ କରିବା ବାଲା ଲୋକ ଥିଲା। ଓ ଯେଉଁ ଯେଉଁ କାର୍ଯ୍ୟ ସେ କରୁଥିଲେ, ଜୋସେଫ ଅଳ୍ପ କାମ କରିବା ଲୋକ ନଥିଲେ। ଆମ ଭିତରୁ କିଛି ଲୋକମାନେ ପୁରା କାମ କରନ୍ତି ନାହିଁ। କୁହନ୍ତୁ, ଅଳ୍ପ ଟିକେ କାମ କରନ୍ତି, ଅଧା କାମ ବେଳେବେଳେ କରନ୍ତି। ଆପଣଙ୍କ ଭିତରେ କେହି ଅଳ୍ପ କାମ କଲା ବାଲା, ଅଧା କାମ କଲା ବାଲା, ଅଧା କରିକି ମଝିରୁ ଛାଡ଼ିଦେବା ଲୋକ ଅଛନ୍ତି କି? ହେଇପାରେ ଆପଣ ଧାର୍ମିକ ବ୍ୟକ୍ତି ନୁହନ୍ତି। ଆସନ୍ତୁ ବାଇବେଲରେ ଦେଖିବା ପରମେଶ୍ୱର କେମିତି କାମ କଲେ ଆଉ କିପରି କାମ କରନ୍ତି। ପରମେଶ୍ୱରଙ୍କ କାର୍ଯ୍ୟ କରିବାର ପ୍ରଣାଳୀ ଆସନ୍ତୁ ଦେଖିବା। ରାଇଟ୍, ଆଦି ପୁସ୍ତକ ତାର 2 ପର୍ବ ଆଉ ତାର 2 ପଦ, ପ୍ରଥମ ପଦ ବି ପଢିବା। ଏହି ରୂପେ ଆକାଶମଣ୍ଡଳ ଓ ପୃଥିବୀର ପୁଣି ସେହି ଦୁଇ ସ୍ଥିତ ସମସ୍ତ ବସ୍ତୁର ସୃଷ୍ଟି ସମାପ୍ତ ହେଲା। ପରମେଶ୍ୱର ସପ୍ତମ ଦିନରେ ଆପଣାର କାର୍ଯ୍ୟ ସମାପ୍ତ କରି ସେହି ସପ୍ତମ ଦିନରେ ଆପଣାର କୃତ ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ। ଅର୍ଥାତ୍ ସେ ନିଜର ସମସ୍ତ କାର୍ଯ୍ୟ ସମାପ୍ତ କରି ସପ୍ତମ ଦିନରେ ବିଶ୍ରାମ କଲେ। ପ୍ରିୟମାନେ, ସପ୍ତମ ଦିନ ବିଶ୍ରାମ କଲେ। ବାଇବେଲ କ'ଣ କହେ ଆପଣ ଜାଣନ୍ତି କି? ପରମେଶ୍ୱର ସପ୍ତମ ଦିନ ସୁଦ୍ଧା ନିଜର ସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଦେଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ କୌଣସି କାର୍ଯ୍ୟକୁ ଆରମ୍ଭ କରୁଛନ୍ତି କି? ଯଦି ଆପଣ କୌଣସି କାର୍ଯ୍ୟକୁ ଆରମ୍ଭ କରୁଛନ୍ତି, ସର୍ବପ୍ରଥମେ କ'ଣ କରିବେ ଜାଣନ୍ତୁ? ସେ କାମକୁ ଆପଣ କେତେ ଦିନ ଭିତରେ ସରେଇ ପାରିବେ ଚିନ୍ତା କରି ଗୋଟିଏ ସମୟକୁ ନିରୂପଣ କରନ୍ତୁ। ଯେକୌଣସି କାର୍ଯ୍ୟ ଆପଣ ଚାହାନ୍ତି ଆପଣ କରିବେ, ଆପଣଙ୍କୁ ପ୍ରଥମରେ କ'ଣ କରିବାକୁ ହେବ ଜାଣନ୍ତି? Fix the time. ଆମ ଭିତରୁ କିଏ ଯଦି କହିବ, ବାବୁ ଏ କାମଟି କରିଦେବ କି? ହଁ, କରିଦେବି। କେବେ କରିଦେବ? ଆର ସପ୍ତାହ ଭିତରେ କରିଦେବି। ଆମେ ମୁଣ୍ଡ ହଲେଇକି ଚାଲିଯାଉ ସେଠୁ, କିନ୍ତୁ ମୁଁ ମୁଣ୍ଡ ହଲେଇକି ଯାଏନି। ଆର ସପ୍ତାହ ଯାଏ କରିଦେବ, ଆର ସପ୍ତାହ, ଆର ସପ୍ତାହ ମୁଁ କରିଦେଇଥିବି, ମୁଁ ନିଶ୍ଚିତ ଭାବରେ କହିଦେଇଥାଏ। ଆର ସପ୍ତାହ କରିଦେବି ବୋଲି କହୁଛ ଯେ ଆର ସପ୍ତାହ ସୋମବାର ଅଛି, ମଙ୍ଗଳବାର ଅଛି, ବୁଧବାର ଅଛି, ଗୁରୁବାର ଅଛି, ଶୁକ୍ରବାର, ଶନିବାର ଅଛି। ଏଇ 7 ଦିନ ଭିତରେ କେବେ କରିବ? କୋଉ ଦିନ କରିବ? ବୁଧବାର ଭିତରେ କରିଦେବି ଆଜ୍ଞା କହିଥାଏ। ବୁଧବାର ସକାଳ, ଖରାବେଳ, ସନ୍ଧ୍ୟା ଅଛି, କେତେବେଳେ କରିଦେବ? ସନ୍ଧ୍ୟା ଭିତରେ ମୁଁ କରିଦେବି ଆଜ୍ଞା, ଆପଣଙ୍କୁ କହୁଛି। ସନ୍ଧ୍ୟା ମାନେ 3ଟା ବେଳେ, 4ଟା ବେଳେ, 5ଟା ବେଳେ, 6ଟା ବେଳେ, ନା 7ଟା ବେଳେ, 8ଟା ବେଳେ, 9ଟା ବେଳେ, କେତେବେଳେ କରିକି ଦବ? ପ୍ରିୟମାନେ, ମୁଁ ନିଶ୍ଚୟ ଟାଇମ୍ ଫିକ୍ସ କରିକି ଦିଏ। ଆମର ସେବା କାର୍ଯ୍ୟରେ ମଧ୍ୟ ଭାଗ ନେଉଥିବା ଲୋକମାନେ, ଆର ମାସରେ କରିଦେବି ଆଜ୍ଞା, ଆର ମାସ ମାନେ କେବେ କରିକି ଦବ କୁହନ୍ତୁ? ନେକ୍ସଟ ମାସରେ ଯଦି ଆପଣ ଆପଣଙ୍କର କାମ କରିକି ଦେବେ, ତାହେଲେ ସାଧାରଣତଃ ଆମେ କହିଥାଉ, ଚାଲ ଆର ମାସ ସେ କରିଦେବ। ଆମେ ହୁଏତ ଏମିତି ଭାବିଥାଉ, କିନ୍ତୁ ନେକ୍ସଟ ମନ୍ଥରେ ଯେ 30 ଦିନ ଥାଏ କିମ୍ବା 31 ଦିନ ମଧ୍ୟ ଥାଇପାରେ। ପ୍ରିୟ ଭାଇ ଓ ଭଉଣୀମାନେ, ଯଦି କୌଣସି ବ୍ୟକ୍ତିକୁ ଆପଣ କାମ ଦେଇଥାନ୍ତି, ତାହେଲେ ଆର ମାସ କରିଦେବି ବୋଲି କହିବାରୁ ଆପଣ ମୁଣ୍ଡ ହଲେଇକି ପଳାନ୍ତୁ ନାହିଁ। ନେକ୍ସଟ ମାସରେ 30 ଦିନ ଅଛି, କେବେ କରିକି ଦବ? 10 ତାରିଖରେ କରିକି ଦବ, 15, 20 ତାରିଖ ଭିତରେ ଦବ, 25 ଭିତରେ ଦବ, କେବେ କରିକି ଦବ? ସେ ଟାର୍ଗେଟ ଯଦି ଆପଣ ନ ରଖିବେ, ତାହେଲେ କାମ ହବା ବହୁତ ମୁସ୍କିଲ ହେଇଯିବ। ଆଜି ଆମମାନଙ୍କ ଭିତରେ ଅନେକ ଲୋକ ଅଧା ପନ୍ତରିଆ କାମ କରନ୍ତି। ଆଜି ବହୁତ ଲୋକମାନେ କାମ ଆରମ୍ଭ କରିବାରେ ମାହିର, ବହୁତ ଜଲ୍ଦି କାମ ଆରମ୍ଭ କରନ୍ତି, ବହୁତ ସ୍ପିଡରେ କାମ ଆରମ୍ଭ କରିଦିଅନ୍ତି, କିନ୍ତୁ ସେଇ ସ୍ପିଡରେ ସେଇ କାମକୁ ସମ୍ପୂର୍ଣ୍ଣ କରିବାର ପ୍ରକ୍ରିୟାରେ ସେମାନେ ରହନ୍ତି ନାହିଁ। ମଝିରେ କୋଉଠି ବ୍ରେକ୍ ମାରିଦିଅନ୍ତି, ବାସ୍ ଛାଡ଼ି ଦିଅନ୍ତି। ଆପଣ ଯଦି ଆତ୍ମିକ ବ୍ୟକ୍ତି, ତାହେଲେ ଯୋଉ କାମକୁ ଆପଣ ଆରମ୍ଭ କରୁଛନ୍ତି, ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବା ଯାଏ ତାକୁ ବନ୍ଦ କରିବାର ଅନୁମତି ନାହିଁ। ଯେକୌଣସି କାର୍ଯ୍ୟର ଆରମ୍ଭ ଠାରୁ ତାର ସମାପ୍ତି ଉତ୍ତମ ଅଟେ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ତାକୁ ଯଦି ସମ୍ପୂର୍ଣ୍ଣ କରିବେ, ତାହେଲେ ହିଁ ପ୍ରତିଫଳ ପାଇବେ। ଯଦି କାର୍ଯ୍ୟକୁ ପୁରା ନ କରିବେ, ତାହେଲେ କିଏ ଆପଣଙ୍କୁ ବେତନ ଦେବ କୁହନ୍ତୁ?
ବୁଝିପାରିଲେ ଆପଣ? ଯେତେବେଳେ ପରମେଶ୍ୱର କାର୍ଯ୍ୟ କଲେ, ସେତେବେଳେ ଗୋଟିଏ ସମୟକୁ ନିରୂପଣ କଲେ ସେ, 6 ଦିନ ଭିତରେ ମୋର କାମକୁ ସମ୍ପୂର୍ଣ୍ଣ କରିବାର ଅଛି। ଏହିପରି ପରମେଶ୍ୱର କାମ ନିମନ୍ତେ ସମୟ ନିରୂପଣ କଲେ ଆଉ ସେଇ ସମୟ ଭିତରେ କଲେ। କିଛି କାମ ବାକି ରହିଲା କି? କିଛି କାମ ବାକି ରହିଲା ନାହିଁ। ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର କାମକୁ କଲେ ଆଉ ସପ୍ତମ ଦିନରେ ସେ ବିଶ୍ରାମ କଲେ। କୌଣସି କାମ ସେ କଲେ ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଶୁଣୁଛନ୍ତି କି? ଆପଣ କାମ କରିବା ଲୋକ ହେବାର ଅଛି। ଧାର୍ମିକ ବ୍ୟକ୍ତି କାର୍ଯ୍ୟ କରିଥାଏ। ହିତୋପଦେଶ ପୁସ୍ତକ 12 ପର୍ବର 24 ପଦ, କର୍ମଶୀଳର ହସ୍ତ କର୍ତ୍ତୃତ୍ୱ କରିବ। ଆପଣ ଦେଖୁଛନ୍ତି ଏଠାରେ କ'ଣ ଲେଖା ଅଛି? ଜୋସେଫ କିପରି ଜଣେ କର୍ମଶୀଳ ବ୍ୟକ୍ତି ଥିଲେ। ଅନ୍ୟ ଲୋକମାନେ ଯେତେବେଳେ କଥାବାର୍ତ୍ତାରେ ସମୟ ନଷ୍ଟ କରୁଥିଲେ, ସେତେବେଳେ ଜୋସେଫ ନିଜର କାମ କରିବାରେ ଲାଗିଥିଲେ। କେବଳ ସେତିକି ନୁହେଁ, ଯୋଉ କାମ ତାଙ୍କୁ ଦିଆଯାଇଥିଲା, ସେ ସେଇ କାମକୁ ଅଳ୍ପ କରିକି ଛାଡ଼ିଲେନି, ସମ୍ପୂର୍ଣ୍ଣ କଲେ। ଏଇ ବିଷୟ ତାର କର୍ତ୍ତା ଦେଖିଲେ। ତାକୁ ଯୋଉ ବି କାର୍ଯ୍ୟ ଦେଲେ, ସେ କାମକୁ ସେ ଆରମ୍ଭ କରେ, ଗୋଟେ ସମୟକୁ ଫିକ୍ସ କରିଦିଏ ଆଉ ସେଇ ସମୟରେ ତାକୁ ସାରିଦିଏ। ପ୍ରିୟମାନେ, ଜଣେ ଅଜା କହୁଥିଲେ, ଯୋଉ ଭକ୍ତିରେ ଦର୍ଶନ ନଥାଏ, ତାହା ଅନ୍ଧଭକ୍ତି ଅଟେ। ଭକ୍ତିରେ ମଧ୍ୟ ଦର୍ଶନ ଥିବାର ଅଛି। ପରମେଶ୍ୱର ତାଙ୍କର ମହା ଅନୁଗ୍ରହରୁ କାଲବରୀ ଟେମ୍ପଲର ନିର୍ମାଣ ପ୍ରକ୍ରିୟାରେ ପରମେଶ୍ୱର ଗୋଟିଏ ଟାଇମ୍ ଫ୍ରେମ୍ ରଖିଲେ। 52 ଦିନରେ ସେ ଗିର୍ଜାଘରର ନିର୍ମାଣ ହବ। ସମୟ ରଖିଲେ, ଗୋଟିଏ ସମୟ ଫିକ୍ସ କରାହେଲା। 52 ଦିନରେ ଏତେ ବଡ଼ ପରମେଶ୍ୱରଙ୍କର ମନ୍ଦିର ବିଶ୍ୱ ଇତିହାସରେ କେଉଁ ସ୍ଥାନରେ କେବେ ହେଲେ ଘଟି ନଥିଲା। କିନ୍ତୁ ପରମେଶ୍ୱର ସେ ସମୟକୁ ରଖିଲେ। ନିହେମିଆ ଯେଉଁପରି ଭାବେ 52 ଦିନରେ ଜିରୁସାଲାମର ଭାଙ୍ଗି ଯାଇଥିବା ପ୍ରାଚୀର ସମୂହକୁ ନିର୍ମାଣ କଲେ, ସେହିପରି 52 ଦିନରେ ମୁଁ ମଧ୍ୟ କାଲଭରି ଟେମ୍ପଲର ନିର୍ମାଣ କରିବି। ପରମେଶ୍ୱର ବାକ୍ୟ ଦେଲେ, 52 ଡେଜ୍ରେ ଏଇ ବୃହତ୍ ମନ୍ଦିରକୁ ନିର୍ମାଣ କରିବି। ଯଦି ତୁ ବିଶ୍ୱାସ କରୁଛୁ, ତାହେଲେ ନିଅ ପକା। ଯେତେବେଳେ ପରମେଶ୍ୱର ତାହା କହିଲେ, ମୁଁ ସେ କଥାକୁ ବିଶ୍ୱାସ କଲି ଆଉ ତାହା ମୁଁ ଆପଣମାନଙ୍କୁ ଜଣେଇଲି। ପରମେଶ୍ୱର ଆମ ସମସ୍ତଙ୍କୁ ବଳବନ୍ତ କଲେ, ସାମର୍ଥ୍ୟ ଦେଲେ। ସମସ୍ତଙ୍କର ସହାୟତା ଆଉ ସହଯୋଗ ଦ୍ୱାରା ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଏହିପରି ଅଦ୍ଭୁତ ମନ୍ଦିରକୁ ବନେଇବା ପାଇଁ ସହାୟତା ପରମେଶ୍ୱରଙ୍କ ଠାରୁ ପାଇଲୁ। ଆଉ ତାପରେ କ'ଣ ହେଲା? ଠିକ୍ 52ତମ ଦିନରେ ଆମେ ସମସ୍ତେ ଏଇ ମନ୍ଦିରରେ ପାଦ ରଖିପାରିଲୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କରି ପୁନର୍ଜୀବିତ ହେଲେ। ଆଜିକୁ ପ୍ରାୟ 2000 ବର୍ଷ ହେଇଯିବ। ଏଥିପାଇଁ ସମଗ୍ର ବିଶ୍ୱ 2030କୁ ବିଶେଷ ଭାବରେ ଦେଖୁଛନ୍ତି। 2030 ସୁଦ୍ଧା ପ୍ରଚୁର ସୁସମାଚାର ସେବା ହେବ। ବିନାଶପ୍ରାପ୍ତ ଲୋକମାନଙ୍କୁ ଉଦ୍ଧାରକୁ ଆଣିବାକୁ ହେବ। ଆତ୍ମାମାନଙ୍କୁ ଉଦ୍ଧାର କରିବାକୁ ହେବ। ସୁସମାଚାର ସମଗ୍ର ବିଶ୍ୱରେ ପ୍ରଚାର କରିବାକୁ ହେବ। 2030 ମସିହାକୁ ଆମେ ଟାର୍ଗେଟରେ ରଖୁଛୁ। କ୍ୟାଲଭରି ଟେମ୍ପଲର 2030ର ଟାର୍ଗେଟ କ'ଣ ଜାଣନ୍ତି? 40 ମଣ୍ଡଳୀକୁ ସ୍ଥାପନ କରିବାକୁ ଅଛି। ସେଥିପାଇଁ ପରିଶ୍ରମ କରିବାକୁ ଅଛି, ମେହନତ କରିବାକୁ ଅଛି ଆଉ ଲୁହ ବୁହେଇବାକୁ ଅଛି। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ପଚାରୁଅଛି, ଆପଣ ଯେଉଁ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତା ପୂର୍ବରୁ ଟାଇମ୍ ଆଉ ଡେଟ୍କୁ ଫିକ୍ସ କରୁଛନ୍ତି କି, ଏହି ସମୟ ଭିତରେ ମୋର କାମ ସରିବାର ଅଛି? ଯଦି ଏହି ପ୍ରକାର ଆପଣ ସମୟକୁ ଫିକ୍ସ କରୁନାହାନ୍ତି, ତାହେଲେ ଆପଣ ଜଣେ ଅଳସୁଆ ଅଟନ୍ତି, ଆପଣ ଲେଜି ଅଟନ୍ତି। ଯଦି ଟାଇମ୍ ଫିକ୍ସ କରିଛନ୍ତି, ସେଇ ସମୟ ଭିତରେ କାମ ପୂର୍ଣ୍ଣ ହେବାର ଅଛି, କେହି ଫୋନ୍ କଲେ ଆପଣ ଫୋନ୍ ଉଠେଇବେ ନାହିଁ, ଦିନସାରା ଫୋନ୍ ଧରିକି ବସିବେ ନାହିଁ, ସବୁବେଳେ କଥାବାର୍ତ୍ତାର ସମୟ କାଟିବନି। କାରଣ ଆପଣ ଗୋଟିଏ ସମୟକୁ ଫିକ୍ସ କରିଛନ୍ତି ଆଉ ଆପଣ ଚାହାନ୍ତି ସେଇ ସମୟ ଭିତରେ କାମ ସମ୍ପୂର୍ଣ୍ଣ ହେଇଯାଉ। ଏଥିପାଇଁ ଆପଣ କାମ କରିଚାଲିବେ। ଫୋନ୍କୁ ଆପଣ ସାଇଲେଣ୍ଟ ରଖିଦେବେ। ଯଦି କେହି ଆସି ଆପଣଙ୍କ ସହିତ କଥା ହୁଏ, ତାହେଲେ ଆପଣ କହିବେ, ମୋତେ କାମ କରିବାର ଅଛି, 3ଟା ଭିତରେ ମୋତେ କାମ ସାରିବାର ଅଛି, ମୁଁ କାମ କରୁଛି, ମୋତେ କାମ କରିବାକୁ ଦିଅ, ତୁମେ ଏବେ ଯାଅ, ପରେ ଆସିବ, ଏହା କହି ପଠେଇ ଦେବାର ଅଛି। ଟାର୍ଗେଟ ମହତ୍ୱପୂର୍ଣ୍ଣ ବିଷୟ। ଆପଣଙ୍କୁ ଫଳବାନ ହେବାର ଅଛି, ଆପଣଙ୍କୁ କାମରେ ଉନ୍ନତି କରିବାର ଅଛି, ଆପଣଙ୍କର ମେହନତର ପ୍ରତିଫଳ ପାଇବାର ଅଛି, ତେବେ ନିଶ୍ଚୟ ସମୟର ପାଳନ କରିବାକୁ ହେବ। କାଳ ମନ୍ଦ ଅଟେ, ଏଥିପାଇଁ ଅଜ୍ଞାନୀ ପରି ନ ହୋଇ ଜଣେ ବୁଦ୍ଧିମାନ ବ୍ୟକ୍ତି ପରି ନିଜ ସମୟର ସଦୁପଯୋଗ କର। ନିର୍ବୁଦ୍ଧିଆ ଲୋକ ସମୟର ସଦୁପଯୋଗ କରିନଥାଏ। କ'ଣ କରିଥାଏ? ବ୍ୟର୍ଥ କରିଦେଇଥାଏ। ପ୍ରିୟ ଭାଇ ଭଉଣୀମାନେ, ମୁଁ ପଚାରୁଛି, କେତେ ସମୟ ଆପଣ ଫୋନରେ ବ୍ୟର୍ଥ କରୁଛନ୍ତି? ଥରେ ଭାବି ଦେଖନ୍ତୁ। ବ୍ୟର୍ଥ ବିଷୟ ସବୁରେ, ଅସାର ବିଷୟ ସବୁକୁ ଦେଖିବାରେ କେତେ ସମୟ ଆପଣ ୱେଷ୍ଟ କରୁଛନ୍ତି? ସମୟକୁ ନଷ୍ଟ କରୁଥିବା ସେଇ ସମସ୍ତ ବ୍ୟକ୍ତିମାନେ ନିର୍ବୁଦ୍ଧି ଅଟନ୍ତି। ସମୟକୁ ଏହିପରି ବର୍ବାଦ କରୁଥିବା ପ୍ରତ୍ୟେକ ବ୍ୟକ୍ତି ମୂର୍ଖ ଅଟନ୍ତି। ଆପଣ ଆପଣଙ୍କ ସେଲଫୋନରେ ଯଦି ସମୟକୁ ବିତଉଛନ୍ତି, ତାହେଲେ ଆପଣଙ୍କ ଜୀବନରେ କିଛି ହେଲେ ମହତ୍ଵ ନାହିଁ। ସମୟର ମହତ୍ଵ ଆପଣ ଜାଣିନାହାନ୍ତି।
ଆପଣଙ୍କ ଚାକିରିର ମହତ୍ଵ ଆପଣ ଜାଣିନାହାନ୍ତି। ଆପଣଙ୍କ ପରିବାରର ମହତ୍ଵ ଆପଣ ଜାଣନ୍ତି ନାହିଁ। ଆପଣଙ୍କ ପିଲାମାନଙ୍କର ପ୍ରତିପାଳିତ ହେବାର ମହତ୍ଵକୁ ଆପଣ ବୁଝନ୍ତି ନାହିଁ। ଦୟାକରି ଧ୍ୟାନ ଦିଅନ୍ତୁ, ଯେଉଁମାନେ ସମୟକୁ ବର୍ବାଦ କରନ୍ତି, ସେମାନେ ପ୍ରତ୍ୟେକ ବାଇବେଲ ଅନୁସାରେ ନିର୍ବୁଦ୍ଧିଆ ଲୋକ, ମୂର୍ଖ ଅଟନ୍ତି। ଆପଣଙ୍କୁ ମୂର୍ଖ ହେବାର ନାହିଁ, ସମୟର ସଦୁପଯୋଗ କରିବାର ଅଛି। ଧନବାନ ଆଉ ନିର୍ଦ୍ଧନକୁ, ବୁଦ୍ଧିମାନ ଆଉ ନିର୍ବୁଦ୍ଧିଆକୁ, ଗୋରା ଲୋକ ଏବଂ କଳା ଲୋକ, ଆତ୍ମିକ ବ୍ୟକ୍ତି ଆଉ ଯିଏ ଆତ୍ମିକ ନୁହେଁ, ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ପରମେଶ୍ୱର ସମାନ ଭାବରେ ଦେଇଥାନ୍ତି। କ'ଣ କୁହନ୍ତୁ? ସମୟ। ସେଇ ସମୟକୁ ଆପଣ ଉପଯୋଗ କରିପାରିବେ, ନହେଲେ ତାକୁ ନଷ୍ଟ କରି ବ୍ୟର୍ଥ କରିବେ। ଯଦି ଆପଣ ଜଣେ ୱେଷ୍ଟ ଲୋକ, ତାହେଲେ ଆପଣ ୱେଷ୍ଟ କରିବେ। କିନ୍ତୁ ଯଦି ଆପଣ ବୁଦ୍ଧିମାନ ବ୍ୟକ୍ତି, ତାହେଲେ ଆପଣ ସମୟର ସଦୁପଯୋଗ କରିବେ। ମୁଁ ପଚାରିବାକୁ ଚାହେଁ, ଗୋଟିଏ ଦିନରେ କେତେ ସମୟ ଆପଣ ୱେଷ୍ଟ କରୁଛନ୍ତି, ଥରେ ଭାବି ଦେଖନ୍ତୁ। କାଳ ମନ୍ଦ ଅଟେ। ଏଥିପାଇଁ ମୂର୍ଖମାନଙ୍କ ପରି ଆଚରଣ ନ କରି ଜ୍ଞାନୀ ହୋଇ ସମୟକୁ ନଷ୍ଟ ନ କରି ସମୟର ସଦୁପଯୋଗ କର, ଏଇ କଥା ବାଇବେଲ କହିଥାଏ। ପୂର୍ବ ଦିଗରୁ ଜ୍ୟୋତିଷୀମାନେ ଆସିଲେ। ପ୍ରିୟମାନେ, ସେମାନେ କାହା ଅନୁସାରେ ଆସିଲେ? ସେମାନେ ଉପରକୁ ଅନେଇକି ଚାଲିଲେ ନା ତଳକୁ ଅନେଇକି ଚାଲିଲେ ନା ଇଆଡ଼େ ସିଆଡ଼େ ଅନେଇଲେ? କୁହନ୍ତୁ ମତେ। ଉପରକୁ ଅନେଇକି ସେମାନେ ଚାଲିଲେ। ଉପରେ କ'ଣ ଅଛି କୁହନ୍ତୁ? ତାରା। ସେଇ ତାରା କାହାର ସୂଚକ ଥିଲା କୁହନ୍ତୁ? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୂଚକ। ଆଉ ଯାକୁବ ଠାରୁ ଏକ ତାରା ଉତ୍ପନ୍ନ ହବ, ଆଉ ସେହି ତାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଏଇ ମନ୍ଦ ଦିନ ଗୁଡ଼ିକରେ, ଏଇ ମନ୍ଦ ଜଗତରେ ଯଦି ଆମକୁ ପବିତ୍ରତାରେ ବଞ୍ଚିବାର ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ତାରା ଅଟନ୍ତି, ତାଙ୍କ ଆଡ଼େ ଦୃଷ୍ଟି ରଖି ଚାଲିବାକୁ ହବ। ପ୍ରଭୁ ଯୀଶୁଙ୍କୁ ଦେଖି ଯଦି ଆମେ ବାଟ ଚାଲିବା, ତାହେଲେ କୋଉଠି ପହଞ୍ଚିବା? ତାଙ୍କ ରାଜ୍ୟରେ ହିଁ ପହଞ୍ଚିବା, ତାଙ୍କ ଉପସ୍ଥିତି ମଧ୍ୟରେ ପହଞ୍ଚି ପାରିବା। ଯେତେବେଳେ ପର୍ଯ୍ୟନ୍ତ ସେମାନେ ତାରାକୁ ଚାହିଁଥିଲେ, ସେମାନେ ଇତସ୍ତତ ହେଲେ ନାହିଁ, ବରଂ ଜେରୁସାଲମ ପର୍ଯ୍ୟନ୍ତ ଆସିଗଲେ। ଆଉ ଜେରୁସାଲମକୁ ଆସିବା ପରେ ସେମାନେ ସେ ତାରାକୁ ଦେଖିବା ଛାଡ଼ିଦେଲେ, ଇଆଡ଼େ ସିଆଡ଼େ ଅନେଇବାକୁ ଲାଗିଲେ ଆଉ ରାସ୍ତା ଭୁଲିଗଲେ। ହେରୋଦଙ୍କ ନିକଟକୁ ଗଲେ, ଯାଇ କହିଲେ, ରାଜା, ଯିହୁଦୀମାନଙ୍କର ରାଜା ଉଦ୍ଧାରକର୍ତ୍ତା କାହାନ୍ତି? ଏହା କହି ଅନାବଶ୍ୟକ ଭାବେ ରାଜା ହେରୋଦଙ୍କୁ ଦେଖା କଲେ। ତାପରେ କ'ଣ ହେଲା? ଶାସ୍ତ୍ରୀମାନଙ୍କୁ ଡକେଇଲେ ଆଉ ଧର୍ମ ଶିକ୍ଷକମାନଙ୍କୁ ମଧ୍ୟ ଡକେଇଲେ। ଯିହୁଦୀମାନଙ୍କ ରାଜା କୋଉଠି ଜନ୍ମଗ୍ରହଣ କରିବେ? ସେମାନେ କହିଲେ, ବେଥଲିହେମରେ ଜନ୍ମ ହେବେ। ଜ୍ୟୋତିଷମାନଙ୍କୁ ପଚାରିଲେ, ତୁମେ ସେଇ ତାରାକୁ ଦେଖିବାର କେତେ ସମୟ ହେଇଗଲାଣି? ଜ୍ୟୋତିଷମାନେ ବୋଧହୁଏ ଉତ୍ତର ଦେଇଥିବେ, ପାଖାପାଖି 2 ବର୍ଷ ହେଇଗଲାଣି। ଏଥିପାଇଁ ସେଇ ଦୁଷ୍ଟ ହେରୋଦ ରାଜା ସେଇ ଦିନ ଗୁଡ଼ିକରେ ଜନ୍ମ ହେଇଥିବା 2 ବର୍ଷରୁ ତଳକୁ ସବୁ ଶିଶୁଙ୍କୁ ହତ୍ୟା କଲେଇଲେ, ମାରିଦେଲେ। ଯେତେବେଳେ ସେମାନେ ତାରା ଦେଖି ଚାଲିଥିଲେ, ସେତେବେଳେ ଏପଟ ସେପଟ ହେଲେ ନାହିଁ, କାହାର ଅସୁବିଧା ହେଲା ନାହିଁ। କିନ୍ତୁ ଯେତେବେଳେ ସେମାନେ ତାରା ଦେଖିବା ବନ୍ଦ କରିଦେଲେ ଆଉ ହେରୋଦଙ୍କ ପ୍ରତି ଅନେଇଲେ, ସେମାନଙ୍କର ସେଇ ପ୍ରକାର ଆଚରଣ ହେତୁ ଅନେକ ସମସ୍ୟା ଉପୁଜିଲା, ଅନେକ ଲୋକ ମଲେ, ଶିଶୁ ହତ୍ୟା ହେଲା। ଯଦି ଆପଣ ଧାର୍ମିକ ବ୍ୟକ୍ତି, ଯେ ଧର୍ମରୂପୀ ସୂର୍ଯ୍ୟ, ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଡ଼କୁ ଅନେଇ ଆମକୁ ଆଗକୁ ଯିବାକୁ ହବ। ଯଦି ଆମେ ସଂସାରକୁ ଦେଖିବା କିମ୍ବା ସଂସାରର ଲୋକମାନଙ୍କୁ ଦେଖିବା କିମ୍ବା ସଂସାରର ଆଶା ସବୁକୁ ଦେଖିବା କିମ୍ବା ସାଂସାରିକ ଲୋକମାନଙ୍କୁ ଦେଖିବା, ରାସ୍ତା ଭୁଲି ଯିବାର ସମ୍ଭାବନା ଅଛି। ପ୍ରିୟ ଭାଇ ଓ ଭଉଣୀମାନେ, ସାବଧାନ ଥିବା। ଦିନେ ଜଣେ ବୃଦ୍ଧ ବ୍ୟକ୍ତି ଆସି ମୋତେ ପଚାରିଲେ, ପାଷ୍ଟର ଆଜ୍ଞା, 60 ବର୍ଷ ଧରି ଚାକିରି କଲି, ଆଉ ଯେହେତୁ ମୁଁ 60 ବର୍ଷ ଧରି ଚାକିରି କରିଥିଲି, ତେଣୁ ରିଟାୟାରମେଣ୍ଟ ବେଳକୁ ମୋତେ 30 ଲକ୍ଷ ଟଙ୍କା ମିଳିଲା। ମୋ ଘର ତଳେ ଆଉ ଜଣେ ରହନ୍ତି। ଅଙ୍କଲ, 30 ଲକ୍ଷ ଟଙ୍କାକୁ ଆପଣ କ'ଣ କରିବେ? ସେ ପଚାରିଲା। ମୁଁ କହିଲି, ବ୍ୟାଙ୍କରେ ଫିକ୍ସ କରିଦେବି, ସୁଧ ପଇସାରେ ମୁଁ ଆରାମସେ ଚଳିବି। କହିବାରୁ, ଅଙ୍କଲ, ବ୍ୟାଙ୍କରେ କେତେ ସୁଧ ମିଳିବ ଅଙ୍କଲ? 30 ଲକ୍ଷ ଟଙ୍କା ମୋତେ ଦେଇଦିଅନ୍ତୁ, ମୁଁ 6 ମାସ ଭିତରେ 60 ଲକ୍ଷ କରିଦେବି। କହିବାରୁ ସେଇ ମିଛ କଥାକୁ ଶୁଣିକିରି ସେଇ ଅଙ୍କଲ 30 ଲକ୍ଷ ଟଙ୍କା ଆଣି ସେଇ ତଳେ ରହୁଥିବା ଲୋକର ହାତରେ ଦେଇଦେଲେ। 3 ମାସ ପରେ ଯାଇ ତଳ ମହଲାରେ ଦେଖିଲା ବେଳକୁ ତାଲା ପଡ଼ିଥିଲା। ତାପରେ ତାକୁ ଫୋନ କରିବାରୁ, ଆପଣ ଯେଉଁ ନମ୍ବରକୁ କଲ୍ କରିଛନ୍ତି ତାହା ଏବେ ସୁଇଚ୍ ଅଫ୍ ଅଛି। ଛାତି ଧଡ଼କିନି ହେଇଗଲା। ମୋର 60 ବର୍ଷର ପରିଶ୍ରମ, ଏତେ କଷ୍ଟରେ ଯାହା ମୁଁ ଉପାର୍ଜନ କରିଥିଲି, ତାକୁ ବ୍ୟାଙ୍କରେ ସୁରକ୍ଷିତ ରଖିବାର ବଦଳରେ ସେ ମିଥ୍ୟାବାଦୀର କଥାରେ ମୁଁ ପଡ଼ିକି। ଶୁଣୁଛନ୍ତି ପ୍ରିୟ ଭାଇ ଭଉଣୀମାନେ, କିଛି ବୁଝୁଛନ୍ତି? ଆପଣଙ୍କର ଚାରିପଟେ ପାପର ସଂସାର, ଆପଣଙ୍କୁ ଭ୍ରମରେ ପକାଇବାର ସଂସାର।
ଗୋଟିଏ ଧୋକା ଦେବାର ଦୁନିଆ। ଆପଣ କେବଳ ଜଗତର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅନେଇବେ ତ ସୁରକ୍ଷିତ ଭାବରେ ଯାତ୍ରାକୁ ଶେଷ କରିବେ। କିନ୍ତୁ ଯଦି ସେଇ ପ୍ରଭୁଙ୍କ ଆଡ଼କୁ ଦେଖିବା ପରିବର୍ତ୍ତେ ଆପଣ ସଂସାର ଏବଂ ସଂସାରର ଲୋକମାନଙ୍କ ଆଡ଼କୁ ଦେଖିବେ, ଆପଣ ବିପଦକୁ ଡାକି ଆଣିବେ, ଆପଣଙ୍କର ଲୋକମାନଙ୍କ ପାଇଁ ମଧ୍ୟ ବିପଦ ଆଣିବେ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ ମେହନତରେ କାମ କରିବାର ଅଛି। ଆଉ ପରିଶ୍ରମର ସହିତ କାମ କରିବାକୁ ହେଲେ ଆପଣଙ୍କୁ ଗୋଟିଏ ସମୟ ନିରୂପଣ କରିବାକୁ ହେବ। ପରମେଶ୍ୱର 6 ଦିନର ସମୟ ନିରୂପଣ କଲେ, ଆଉ 6 ଦିନ କାମ କଲା ପରେ ସେ କାମକୁ ସେ ସମ୍ପୂର୍ଣ୍ଣ କଲେ, ତାକୁ ଅଧାରେ ଛାଡ଼ିଦେଲେ ନାହିଁ, ସମ୍ପୂର୍ଣ୍ଣ କଲେ ଆଉ ସପ୍ତମ ଦିନରେ ସେ ବିଶ୍ରାମ କଲେ। ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ଆପଣ ଆପଣଙ୍କ କାମ ସମ୍ପୂର୍ଣ୍ଣ କରନ୍ତୁ। ରବିବାର ପ୍ରଭୁଙ୍କର ଦିନ ଅଟେ। ତାଙ୍କ ଉପସ୍ଥିତିକୁ ଆନନ୍ଦର ସହିତ ଆସି ପ୍ରଭୁଙ୍କର ଉପସ୍ଥିତିରେ ଆରାଧନା କରନ୍ତୁ। କିଛି ଲୋକମାନେ କହନ୍ତି, ପାଷ୍ଟରଜୀ, ମୋର କାମ ରବିବାର ଦିନ ହିଁ ସବୁଠୁ ଅଧିକ ରହିଥାଏ। ତାହା ଶୟତାନର କାର୍ଯ୍ୟ ଅଟେ। ଆପଣ ପରମେଶ୍ୱରଙ୍କର ଉପସ୍ଥିତିକୁ ନ ଆସନ୍ତୁ, ଆପଣ ପରମେଶ୍ୱରଙ୍କର କାର୍ଯ୍ୟକୁ ନ କରନ୍ତୁ, ଆପଣ ପରମେଶ୍ୱରଙ୍କ ସେବା ନ କରନ୍ତୁ, ରବିବାର ଦିନ ଆପଣଙ୍କୁ ବିଜି ରଖିବା ଏହା ଶୟତାନର ଷଡ଼ଯନ୍ତ୍ର ଅଟେ। ମୋର ଚିହ୍ନା ପରିଚୟରେ ଜଣେ ବହୁତ ବଡ଼ ବେପାରୀ ଅଛନ୍ତି। ଦୁଇ ଜଣ ଲୋକଙ୍କୁ ମୁଁ ଆପଣଙ୍କ ପାଖକୁ ଆଣିବି। ଡେଭିଡ୍ ଗ୍ରୀନ୍ ନାମକ ଜଣେ ଅଦ୍ଭୁତ ଆତ୍ମିକ ବ୍ୟକ୍ତି, ଆମେରିକାର ବହୁତ ବଡ଼ ବଡ଼ ସପିଂ ମଲ୍ସ ଆଙ୍କର ଅଟେ। ସେ ଜଣେ ଧନବାନ ଆତ୍ମିକ ବ୍ୟକ୍ତି। ଯାହା ପାଆନ୍ତି, ସେ ରୋଜଗାରର 50% ସେ ସୁସମାଚାର ପାଇଁ ଦିଅନ୍ତି। ଶୁଣନ୍ତୁ, ସେଇ ସୁପର ମେଗା ମଲ୍ ଗୁଡ଼ିକରେ ରବିବାର ଦିନ ହିଁ ବହୁତ ରୋଜଗାର ହେଇଥାଏ। ରବିବାର ଦିନ ହିଁ ସବୁଠାରୁ ବେଶୀ ଲାଭ ମିଳେ। କିନ୍ତୁ ସେ ଗୋଟେ ନିର୍ଣ୍ଣୟ ନେଲେ। ତାହା କ'ଣ ଥିଲା ଜାଣନ୍ତି? ରବିବାର ଦିନ ମୋର ସବୁ ସୁପର ମେଗା ମଲ୍ସ ବନ୍ଦ ରହିବ, କାରଣ ମୋ ସହିତ କାମ କରୁଥିବା ଲୋକମାନେ ବି ଖୁସିରେ ନିଜର ସ୍ତ୍ରୀ ପିଲାମାନଙ୍କ ସହିତ ପ୍ରଭୁଙ୍କର ଆରାଧନା କରିବାକୁ ଯିବେ, ଉପାସନା କରିବାକୁ ଯିବେ। ରବିବାର ପ୍ରଭୁଙ୍କର ଆରାଧନାର ଦିନ ବନ୍ଦ କରିଦେଲେ। ଯଦି ମୁଁ ଓପେନ୍ କରିବି, ତାହେଲେ ବହୁତ ଧନ ମୁଁ କମେଇବି। କିନ୍ତୁ ସେ ଗୋଟେ ନିର୍ଣ୍ଣୟ ନେଲେ, ଧନ ରୋଜଗାର ଠାରୁ ବଡ଼ ପ୍ରଭୁଙ୍କର ଆଜ୍ଞା ପାଳନ କରିବା ଉତ୍ତମ ବିଷୟ। ସେ ନିର୍ଣ୍ଣୟ ନେଲେ। ସେଥିପାଇଁ ସବୁ ରବିବାର ହବି ଲବିର ସବୁ ସପିଂ ମଲ୍ସ ବନ୍ଦ ରହିଥାଏ। ଦ୍ୱିତୀୟରେ, ସମଗ୍ର ବିଶ୍ୱରେ ଜଣେ ବହୁତ ମହାନ food and beverages number 1 Starbucks, number 2 McDonald, number 3 Chick-fil-A ଆଉ ନମ୍ବର 14 KFC। ପୁରା ବିଶ୍ୱରେ ତୃତୀୟ ସ୍ଥାନରେ ଥିବା ଚିକ୍ଫିଲେ, ସେ କିଏ ଜାଣନ୍ତି? ଆତ୍ମିକ ବ୍ୟକ୍ତି। ଏ ଲୋକମାନେ କ'ଣ କରିଛନ୍ତି ଜାଣନ୍ତି? ଚିକ୍ଫିଲେ, ଆମେ KFC ବୋଲି କହୁନା, KFC କୁ ଗଲେ କେମିତି ଆପଣ ଚିକେନ ପିସେସ୍ ଆଉ ୱିଙ୍ଗସ୍ ଖାଆନ୍ତି ନା? KFC ବିଶ୍ୱର 14ତମ ସ୍ଥାନରେ ଅଛି। ଚିକ୍ଫିଲେ ଥର୍ଡ ର୍ୟାଙ୍କରେ ଅଛି ସମଗ୍ର ବିଶ୍ୱରେ। ଚିକ୍ଫିଲେ ଡ୍ୟାନ୍ କ୍ୟାଥି, ପ୍ରଭୁଙ୍କର ଅନୁଗ୍ରହରୁ ସେ ମୋର ପରମ ବନ୍ଧୁ ଅଟନ୍ତି। ଆମେ ବହୁତ ଭଲ ସାଙ୍ଗ ଅଟୁ। ପ୍ରିୟମାନେ, ଗତ ଗୋଟିଏ ମାସ ତଳେ ମୋର ପୁତ୍ର ପ୍ରିନ୍ସ ବାବୁ ଯାଇକରି ଏଇ ଡ୍ୟାନ୍ କ୍ୟାଥିଙ୍କର ଘରେ 3 ଦିନ ପର୍ଯ୍ୟନ୍ତ ରହି ତାଙ୍କ ସହିତ ସମୟ କାଟି ଆସିଥିଲେ। ତାହାଙ୍କ ଦ୍ୱାରା କିଛି ବହୁମୂଲ୍ୟ ବିଷୟକୁ ଶିକ୍ଷା କରିବ ବୋଲି ମୁଁ ତାଙ୍କୁ ପଠେଇଥିଲି। ପ୍ରିୟ ମା ବାପାମାନେ, ଆପଣଙ୍କର ପିଲାମାନଙ୍କୁ ଅଜା ଆଈଙ୍କ ପାଖରେ, ଶାନ୍ତ ବାପା ମାଙ୍କ ପାଖରେ ପିଲାଙ୍କୁ ରହିବାକୁ ଦିଅନ୍ତୁ। ଛୁଟି ସମୟରେ ବୟୋଜ୍ୟେଷ୍ଠ ଲୋକମାନଙ୍କ ନିକଟକୁ ନିଜ ପିଲାମାନଙ୍କୁ ପଠେଇଲେ ସେଇ ବୟୋଜ୍ୟେଷ୍ଠମାନେ 60 ବର୍ଷ, 70 ବର୍ଷ ଧରି ନିଜର ଜୀବନକୁ ଦେଖି ସାରିଛନ୍ତି। ସେଇ ଦିନର ମୂଲ୍ୟବୋଧ ଆଉ ନାହିଁ। ସେଇ ଦିନଗୁଡ଼ିକରେ ଯେଉଁ ଉତ୍ତମତା ଥିଲା, ଆଜି ତାହା ଆଉ ନାହିଁ। ସେଇ ଦିନଗୁଡ଼ିକରେ ଯେଉଁ ପାରିବାରିକ ସମ୍ବନ୍ଧ ଥିଲା, ମୂଲ୍ୟ ଥିଲା, ସମ୍ପର୍କ ଥିଲା, ସମ୍ବନ୍ଧ ଥିଲା, ସଂସ୍କୃତି, ସଭ୍ୟତା, ସଂସ୍କାର ଥିଲା, ଯେଉଁ ଏକତା ଥିଲା, ତାହା ଏଇ ଦିନଗୁଡ଼ିକରେ ଆଉ ଦେଖାଯାଉ ନାହିଁ। ଆମର ପିଲାମାନେ ଯଦି ଏଇ ପ୍ରକାର ବୟୋଜ୍ୟେଷ୍ଠମାନଙ୍କ ସହିତ ରହିବେ, ତାହେଲେ ସେମାନେ ଯୋଉ ଶିକ୍ଷାରେ, ଯୋଉ ସଂସ୍କୃତିରେ, ଯୋଉ ସଭ୍ୟତାରେ, ଯୋଉ ସଂସ୍କାରରେ, ଯୋଉ ଶିକ୍ଷାରେ ତାଙ୍କର ମା ବାପା ତାଙ୍କୁ ପାଳିଥିଲେ, ତାହା ଯଦି ଆମର ପିଲାଙ୍କୁ ଶିଖେଇବେ, ତାହେଲେ ଆଶୀର୍ବାଦ। ଏଥିପାଇଁ ବଡ଼ ବଡ଼ ଲୋକଙ୍କ ସହିତ, ଯେଉଁମାନେ ବୟସରେ ବଡ଼, ଯେଉଁମାନଙ୍କ ପାଖରେ ଅନୁଭୂତି ଅଛି, ଆମ ପିଲାମାନେ ସେଠି ସମୟ କାଟିଲେ ସେମାନଙ୍କ ପାଇଁ ତାହା ଆଶୀର୍ବାଦଜନକ। ଚିକ୍ଫିଲେ ଗୋଟିଏ ନିର୍ଣ୍ଣୟ ନେଇଥିଲେ। ସାଧାରଣତଃ ହୋଟେଲମାନେ କେବେ ବିଜି ରୁହନ୍ତି କୁହନ୍ତୁ? ଶନିବାର ଆଉ ରବିବାରକୁ। ଚିକ୍ଫିଲେ ଆଉ ତାଙ୍କର ପରିବାର ଗୋଟେ ନିର୍ଣ୍ଣୟ ନେଲେ, 6 ଦିନ ଆମେ ପରିଶ୍ରମ କରୁଛୁ ନା, ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ଆମେ ପରିଶ୍ରମ କରୁଛୁ ନା, ଆମର ପରିଶ୍ରମ ଯାହା କରିବାର ଅଛି 6 ଦିନ ଭିତରେ ସମ୍ପୂର୍ଣ୍ଣ କରିଦେବା। ସପ୍ତମ ଦିନରେ ଆମେ ବିଶ୍ରାମ ନେଇ ପ୍ରଭୁଙ୍କର ଉପସ୍ଥିତିକୁ ଯିବା, ପ୍ରଭୁଙ୍କର ଆରାଧନା କରିବା ନିର୍ଣ୍ଣୟ ନେଲେ। ଏହିପରି ପରମେଶ୍ୱରଙ୍କର ଉପସ୍ଥିତିକୁ ଯାଇ ଆରାଧନା କରିବାର ପ୍ରକ୍ରିୟାରେ ଯେଉଁଦିନ ସେମାନେ ସବୁଠାରୁ ବେଶୀ ଲାଭ କମେଇ ପାରିଥାନ୍ତେ, ସେଇ ଦିନକୁ ସେମାନେ ଛାଡ଼ିଦେଲେ। ତାର କାରଣ କ'ଣ ଥିଲା? ପରମେଶ୍ୱରଙ୍କ ବିରୁଦ୍ଧରେ ଯାଇକି ପଇସା ରୋଜଗାର କରିବାର ଆବଶ୍ୟକତା ଆମର ନାହିଁ। ବୁଝିପାରୁଛନ୍ତି କି ମୋର ପ୍ରିୟ ଭାଇ ଭଉଣୀମାନେ? ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ଯେତେ ପରିଶ୍ରମ କରିବାର ଅଛି ସେତେ ପରିଶ୍ରମ କରନ୍ତୁ, କିନ୍ତୁ ରବିବାର ଆସିଲେ ପରମେଶ୍ୱରଙ୍କର ଉପସ୍ଥିତିରେ ଅଧିକ ସମୟ ବିତେଇବା ପାଇଁକା ଚେଷ୍ଟା କରନ୍ତୁ। ସେହି ଦିନ ପରମେଶ୍ୱରଙ୍କ ନିମନ୍ତେ, ପରମେଶ୍ୱରଙ୍କ ପାଇଁ ଯାହା ଅଲଗା କରିଛୁ, ତାହା ହେଉଛି ସପ୍ତମ ଦିନ। ପରମେଶ୍ୱର କ'ଣ କରିଥିଲେ ଆସନ୍ତୁ ଦେଖିବା ଏକ ବହୁମୂଲ୍ୟ ବିଷୟ। ଆଦି ପୁସ୍ତକ ତାର ଦ୍ୱିତୀୟ ଅଧ୍ୟାୟ ତୃତୀୟ ପଦ। ଆଉ ପରମେଶ୍ୱର ସପ୍ତମ ଦିନକୁ କ'ଣ କଲେ? ଆଶୀର୍ବାଦ କଲେ। କ'ଣ କଲେ? ଏବଂ ପବିତ୍ର କଲେ। ଏଣୁ ପରମେଶ୍ୱରଙ୍କର ଆଶୀର୍ବାଦ କେଉଁ ଦିନରେ ଅଛି କୁହନ୍ତୁ? କୁହନ୍ତୁ, ବିଶ୍ରାମ ଦିନ। ଅର୍ଥାତ୍ ପରମେଶ୍ୱରଙ୍କର ଉପସ୍ଥିତିକୁ ଆସି ଆମେ ପରମେଶ୍ୱରଙ୍କର ଆରାଧନା ଯେଉଁ ଦିନରେ କରୁ, ସେଇଦିନ ହିଁ ଆମେ ସବୁଠାରୁ ଅଧିକ ଆଶୀର୍ବାଦ ପାଇଥାଉ। ପରମେଶ୍ୱରଙ୍କର ଆଶୀର୍ବାଦର ଦିନକୁ ଆମେ ଛାଡ଼ିକିରି ଆହୁରି ପଇସା ରୋଜଗାର କରିବି, ଆଉ କିଛି ଏକାଠି କରିବି, ଏହା ଭାବି ଯଦି ଆମେ ପରମେଶ୍ୱରଙ୍କ ଠାରୁ ଦୂରକୁ ଯିବା, ତାହେଲେ ଆଶୀର୍ବାଦ ବଦଳରେ ବିପଦକୁ ଡାକି ଆଣିବା, ଆର୍ଥିକ ସମସ୍ୟାକୁ ଡାକି ଆଣିବା। ପ୍ରିୟ ଭାଇ ଭଉଣୀମାନେ, ଅଣଦେଖା କରନ୍ତୁ ନାହିଁ ପରମେଶ୍ୱରଙ୍କର ଉପସ୍ଥିତିକୁ ଆସିବା ଆଉ ତାଙ୍କର ଆରାଧନା କରିବା ପାଇଁ। ଧାର୍ମିକ ବ୍ୟକ୍ତି ପରିଶ୍ରମ କରିଥାଏ, ସେ ଫଳବନ୍ତ ହୋଇଥାଏ, ସେ ଫସଲ କରେ, ସେ ପ୍ରେମ କରେ। କୁହନ୍ତୁ, ଧାର୍ମିକ କ'ଣ କରେ? ସେ ପ୍ରେମ କରିଥାଏ। ଦ୍ୱିତୀୟରେ କୃଷିକର୍ମ କରେ। ତୃତୀୟରେ ଫଳବନ୍ତ ହେଇଥାଏ। ଚତୁର୍ଥରେ ପରିଶ୍ରମ କରିଥାଏ। ପଞ୍ଚମରେ ପ୍ରକାଶିତ ହେଇଥାଏ। ଏସବୁ ବିଷୟକୁ ଗୋଟିଏ ଅଧ୍ୟାୟରେ ଆମେ ଦେଖିପାରୁଛୁ, 12 ପର୍ବ ତାର 26 ପଦରେ। ଧାର୍ମିକ ଲୋକ ଆପଣା ପ୍ରତିବାସୀର ପଥ ପ୍ରଦର୍ଶକ। ମୁଁ କ'ଣ କହିଥିଲି? ଧାର୍ମିକ ଲୋକ ପ୍ରକାଶିତ ହେବ। ଧାର୍ମିକ ବ୍ୟକ୍ତି ପ୍ରକାଶିତ ହେବ। ୟାର ଅର୍ଥ କ'ଣ ହେଇପାରେ? ନେତୃତ୍ୱ ନବ। ମୁଁ ପୁଣି କହୁଛି, ସେଦିନ ଜ୍ୟୋତିଷମାନଙ୍କୁ ରାସ୍ତା କିଏ ଦେଖେଇଲେ କୁହନ୍ତୁ? ତାରା। ତାରା କ'ଣ କରିଥାଏ କୁହନ୍ତୁ? ଆଲୋକ ଦେଇଥାଏ। ଅନ୍ଧାରରେ ଯଦି ଆପଣ ନେତୃତ୍ୱ ନେବେ, ତାହେଲେ ଆପଣଙ୍କୁ କ'ଣ ଦରକାର କୁହନ୍ତୁ? କ'ଣ ହବାର ଅଛି? ଗୋଟିଏ ଦୀପ ଶିଖା ହବାର ଅଛି, ଲଣ୍ଠନ ହବାର ଅଛି। ସେଦିନ ପ୍ରଭୁ କହିଲେ, ତୁମେ ଜଗତର ଜ୍ୟୋତି ଅଟ। ପ୍ରଭୁ କାହିଁକି ଆମକୁ ଜଗତର ଜ୍ୟୋତି କହିଲେ କୁହନ୍ତୁ? ଅନେକଙ୍କୁ ପରମେଶ୍ୱରଙ୍କ ନିକଟକୁ ଆଣିବାକୁ ଅଛି। ସେଥିପାଇଁ ଅନେକଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବାର ହେଲେ ଆମକୁ କ'ଣ କରିବା? ପ୍ରକାଶିତ ହେବାକୁ ପଡ଼ିବ। ପ୍ରକାଶିତ ହେବାର ଅର୍ଥ କ'ଣ? ଅନ୍ଧକାରକୁ ଦୂର କରିବାକୁ ହେବ ଆଉ ତା ଉପରେ ବିଜୟ ପାଇବାକୁ ହେବ। ଅର୍ଥାତ୍ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣଙ୍କୁ ପ୍ରକାଶିତ ଯଦି ହେବାର ଅଛି, ତାହେଲେ ଆପଣଙ୍କୁ ଅନ୍ଧକାର ଉପରେ ବିଜୟ ପାଇବାକୁ ହେବ। ଧାର୍ମିକମାନେ କ'ଣ କରନ୍ତି ଜାଣନ୍ତି କି? ପ୍ରକାଶିତ ହୁଅନ୍ତି। କିପରି? ଖ୍ରୀଷ୍ଟଙ୍କୁ ଏହି ସଂସାର ମଧ୍ୟରେ ପରିଚିତ କରାଇ ଲକ୍ଷ ଲକ୍ଷ ଲୋକମାନଙ୍କୁ ଜଗତର ଉଦ୍ଧାରକର୍ତ୍ତାଙ୍କୁ ଏବଂ ଧର୍ମରୂପ ସୂର୍ଯ୍ୟଙ୍କୁ ପରିଚିତ କରାନ୍ତୁ। ସୁସମାଚାରରେ ସହାୟତା କରନ୍ତୁ। ଅନେକ ଲୋକମାନଙ୍କ ଜୀବନକୁ ପ୍ରକାଶିତ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରତ୍ୟେକ ପ୍ରାର୍ଥନାରେ ସହଭାଗୀ ହୁଅନ୍ତୁ। ମହାନ ପବିତ୍ର ପ୍ରେମୀ ପରମେଶ୍ୱର ପିତା, ଜଣେ ଆତ୍ମିକ ବ୍ୟକ୍ତିଠାରେ ଉତ୍ତମ ବ୍ୟବହାର ରହିଥାଏ। ଜଣେ ଆତ୍ମିକ ବ୍ୟକ୍ତିର ଉତ୍ତମ ବ୍ୟବହାର ବିଷୟରେ ଆମେମାନେ ଶିକ୍ଷା କଲୁ। ଯେଉଁ ଧାର୍ମିକ ବ୍ୟକ୍ତିର ବ୍ୟବହାର ଉତ୍ତମ, ସେ ପ୍ରେମ କରିଥାଏ, ସେ ଫସଲ କରିଥାଏ, ଫଳ ଉତ୍ପନ୍ନ କରେ, କାର୍ଯ୍ୟ କରିଥାଏ, ପ୍ରକାଶିତ ହୋଇଥାଏ। ଏହି ବହୁମୂଲ୍ୟ ବାକ୍ୟ ଦ୍ୱାରା ଆପଣ ଆମକୁ କଥା କହିଲେ। ବୁଣାଯାଇଥିବା ବାକ୍ୟକୁ ପିତା ଆପଣ ଆମର ହୃଦୟରେ ଫଳବନ୍ତ କରନ୍ତୁ, ଫଳବନ୍ତ କରନ୍ତୁ ପିତା। ଆମେ ଯେପରି କାମ କରିପାରିବା ସେହିପରି କରନ୍ତୁ। ଆପଣଙ୍କର ବାକ୍ୟ ଆମ ଜୀବନରେ ଫଳବନ୍ତ ହେଇକରି ପିତା ଆମେ ଏହି ସଂସାରକୁ ପ୍ରକାଶିତ କରିପାରିବା, ଏହି ଅନୁଗ୍ରହ କରିଦିଅନ୍ତୁ। ସାଂସାରିକ ଜୀବନକୁ ଆମଠାରୁ ଦୂର କରନ୍ତୁ ପିତା। ଆମକୁ ଏଇ ସଂସାର ପରି ହେବାର ନାହିଁ, ଏ ସଂସାର ସହିତ ଆମକୁ ମିଶିଯିବାର ନାହିଁ, ସାଂସାରିକ ଲୋକମାନଙ୍କ ପରି ବଞ୍ଚିବାର ନାହିଁ। ପିତା, ତୁମର ସନ୍ତାନ ହେଇ ବଞ୍ଚିବୁ, ଏଇ ଅନୁଗ୍ରହ କରିଦିଅନ୍ତୁ। ଉଦ୍ଧାରକର୍ତ୍ତା, ପ୍ରତ୍ୟେକଙ୍କୁ ଦର୍ଶନ ଦିଅନ୍ତୁ। ଯେଉଁମାନଙ୍କର ସନ୍ତାନ ନାହାନ୍ତି ସେମାନଙ୍କ ଉପରେ ଦୟା କରନ୍ତୁ। ଚାକିରି ବିନା ଯେଉଁମାନେ ଦୁଃଖ ପାଉଛନ୍ତି ସେ ଲୋକଙ୍କୁ ଗୋଟିଏ ଉତ୍ତମ ରୋଜଗାର ସେମାନଙ୍କର ବିଶ୍ୱାସର ଅନୁଯାୟୀ ପ୍ରଦାନ କରନ୍ତୁ ପିତା।
ରୋଗ ଯୋଗୁଁ ଯେଉଁମାନେ ଦୁର୍ବଳ ଅଛନ୍ତି, ସେଇ ପ୍ରତ୍ୟେକ ଶରୀରକୁ ଆପଣ ଛୁଇଁ ଦେଇ ସମ୍ପୂର୍ଣ୍ଣ ସୁସ୍ଥତାକୁ ପ୍ରଦାନ କରନ୍ତୁ ପିତା। ଆର୍ଥିକ ସଙ୍କଟରେ ଯେଉଁମାନେ ଧାର କରଜରେ ପଡ଼ି ଦୁଃଖରେ ଅଛନ୍ତି, ସେଇ ପ୍ରତ୍ୟେକ ଜଣଙ୍କର ଜୀବନକୁ ପିତା ଆପଣ ଆଶୀର୍ବାଦ କରି ଅନେକଙ୍କ ନିମନ୍ତେ ଆଶୀର୍ବାଦଯୁକ୍ତ କରିଦିଅନ୍ତୁ ବୋଲି ଇଚ୍ଛା କରୁଛୁ ପିତା। ଯେଉଁ ପରିବାର ଗୁଡ଼ିକ ଅଶାନ୍ତି ଅଛି, ଶାନ୍ତି ଆଉ ଏକତା ନାହିଁ, ଏହି ପ୍ରକାର ପରିବାର ଗୁଡ଼ିକୁ ପିତା ଆପଣ ଶାନ୍ତି ଦିଅନ୍ତୁ, ଏକତା ଦିଅନ୍ତୁ। ଯେଉଁ ସ୍ୱାମୀ ସ୍ତ୍ରୀ ପିଲାମାନଙ୍କ ଠାରେ ପରିବର୍ତ୍ତନ ନାହିଁ, ଆମମାନଙ୍କର ପ୍ରାର୍ଥନା ଶୁଣି ସେମାନଙ୍କୁ ସହାୟତା କରନ୍ତୁ ପିତା। ଆମର ପରିବାରରେ ଯେଉଁମାନେ ଉଦ୍ଧାର ପାଇନାହାନ୍ତି, ସେମାନେ ଉଦ୍ଧାର ପାଆନ୍ତୁ, ପ୍ରତ୍ୟେକ ଜଣ ଉଦ୍ଧାର ପାଆନ୍ତୁ, ଏହି ପ୍ରକାର ଅନୁଗ୍ରହ କରନ୍ତୁ ପିତା। ଯିଏ ଆତ୍ମିକ, ସେ ଆହୁରି ଆତ୍ମିକତାରେ ବୃଦ୍ଧିପ୍ରାପ୍ତ ହେଉ। ଗୋଟିଏ ବଡ଼ ଜାଗୃତି ଆମକୁ ଆସିଯାଉ ପିତା। ଆପଣଙ୍କ ଛଡ଼ା ଆଉ କାହାକୁ ମଧ୍ୟ ପ୍ରେମ ନ କରିବାକୁ ସାହାଯ୍ୟ କରନ୍ତୁ ପିତା। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଆପଣଙ୍କ ଇଚ୍ଛା ଅନୁସାରେ ବଞ୍ଚିବୁ, ତୁମର ହିଁ ଉପାସନା କରିବୁ, ସହାୟତା କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମିନ। ଆମର ଠିକଣା କାଲଭରି, ପୋଷ୍ଟ ବକ୍ସ ନମ୍ବର 30, କୁକଟପଲ୍ଲୀ, ହାଇଦ୍ରାବାଦ 72।